ବାଳଧୂପ ପାଇଁ ଟେରା ବନ୍ଧାଯାଏ। ସେହି ସମୟରେ ପୂଜାପଣ୍ଡା ବି ଉପରେ ବସିଥାନ୍ତି ସିଂହାସନ ଉପରେ। ଟେରା ବନ୍ଧା ଯାଇକରି ପ୍ରତିଆରି ଯାଆନ୍ତି ଭୋଗ ଡାକିବା ପାଇଁ। ମହାସ୍ୱରମାନେ ବାଘ ମୁହାଁଇ ଭୋଗ ନେଇ ଆସନ୍ତି। ଏ ବାଳଧୂପରେ କେବଳ ଭୋଗ କରାଯାଏ, ମହାପ୍ରଭୁଙ୍କର ଫଳମୂଳ, ଖଇ, ଖୁଆ ଇତ୍ୟାଦି ଭୋଗ କରାଯାଇଥାଏ। ଏ ବାଳଧୂପରେ ଆପଣଙ୍କର ସୁନ୍ଦର ପୌରାଣିକ ତଥ୍ୟ ଅଛି, ମୁଁ ଆପଣଙ୍କୁ କହୁଛି। ବାଳଧୂପ ସେଇଟା କାର୍ତ୍ତିକ ମାସରେ କରାଯାଏ, କିନ୍ତୁ ଆମେ ଯଦି ଦେଖିବା ଆପଣଙ୍କର ଯେଉଁ ଦଶହରା ପରେ ଯେଉଁ ଏକାଦଶୀ ଆସେ, ସେ ଏକାଦଶୀଠୁ ହିଁ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ ଏବଂ ବାଳଧୂପ ଆରମ୍ଭ କରାଯାଏ। ବାଳଧୂପଟି ମହାପ୍ରଭୁଙ୍କର ଯେତେବେଳେ ରାଧା ଦାମୋଦର ବେଶ ପରେ, ଅବକାଶ ପରେ ମହାପ୍ରଭୁ ରାଧା ଦାମୋଦର ବେଶ ହୁଅନ୍ତି। ରାଧା ଦାମୋଦର ବେଶ ପରେ ମହାପ୍ରଭୁଙ୍କର ବଲ୍ଲଭ ବଢ଼ିବା ପରେ ଯେତେବେଳେ ସକାଳ ଧୂପ ଅନୁଷ୍ଠିତ ହୁଏ, ସକାଳ ଧୂପ ସରିବା ପରେ, ସମ୍ପୂର୍ଣ୍ଣ ହେବା ପରେ ଯେତେବେଳେ ପାଣି ପଡ଼ିକିରି ସବୁ ଭୋଗ ବାହାରିଥାଏ, ଭୋଗ ବାହାରି ସାରିଲା ପରେ ପୂଜା ପଣ୍ଡା ଯେଉଁ ତିନି ଜଣ ସିଂହାସନ ଉପରେ ବସି ପୂଜା କରୁଥାନ୍ତି, ସେମାନେ ଆଉ ଯେଉଁ ଦୈନନ୍ଦିନ ଯେତେବେଳେ ଧୂପ, ସକାଳ ଧୂପ ହୁଏ ଓହ୍ଲେଇକିରି ଆସିଥାନ୍ତି, ଆଉ ଓହ୍ଲେଇକିରି ଆସିନଥାନ୍ତି। ସେଇଭଳିଆ ଭାବରେ ସିଂହାସନ ଉପରେ ସେମାନେ ବସିଥାନ୍ତି। ସେଠି ଯେଉଁ ମହାପ୍ରସାଦ ବାହାରି ସାରିବା ପରେ ସେଠି ପ୍ରଥମେ ସେ ଯେଉଁ ଖଡ଼ିକା ମରାଯାଇକିରି, ସୁଆରଗୋଡ଼ୁ ସେବକ ଖଡ଼ିକା ମାରିକିରି ପ୍ରଥମେ ମହାପ୍ରସାଦ କୁ ସବୁ ଯେଉଁ ସବୁ ଝୁଣ ଥାଏ ତାକୁ ବାହାର କରନ୍ତି। ପ୍ରଥମେ ପାଣି ପକାଇ ଧୋଇ ସାରନ୍ତି, ତାପରେ ଗୋଟେ ଅମୁଣିଆ ପାଣି ପଡ଼ାଯାଏ ଏବଂ ତାପରେ ଆଉ ଥରେ ପାଣି ପକାଯାଇ ଯେତେବେଳେ ବାଳଧୂପ ପାଇଁ ଟେରା ବନ୍ଧାଯାଏ, ସେହି ସମୟରେ ପୂଜାପଣ୍ଡା ବି ଉପରେ ବସିଥାନ୍ତି ସିଂହାସନ ଉପରେ। ଟେରା ବନ୍ଧା ଯାଇକରି ପ୍ରତିଆରି ଯାଆନ୍ତି ଭୋଗ ଡାକିବା ପାଇଁ। ମହାସ୍ୱରମାନେ ବାଘ ମୁହାଁଇ ଭୋଗ ନେଇ ଆସନ୍ତି। ଏ ବାଳଧୂପଟି ଏଇ ଏକ ମାସ ଧରି, ଯେଉଁ ଆପଣଙ୍କୁ କହିଲି ଏକାଦଶୀ ଠାରୁ ଏବଂ ପୁରା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଏ ବାଳଧୂପରେ କେବଳ ଭୋଗ କରାଯାଏ, ମହାପ୍ରଭୁଙ୍କର ଫଳମୂଳ, ଖଇ, ଖୁଆ ଇତ୍ୟାଦି ଭୋଗ କରାଯାଇଥାଏ। ଏ ବାଳଧୂପରେ ଆପଣଙ୍କର ସୁନ୍ଦର ପୌରାଣିକ ତଥ୍ୟ ଅଛି, ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ଥରେ ଯେତେବେଳେ ପୁଷ୍ପାଳକ ସେବକ ତଳୁଛ ମହାପାତ୍ର, ଜନିକ ତଳୁଛ ମହାପାତ୍ର ସେତେବେଳେ ଅବକାଶ ପୂଜା କରି ସିଂହାସନରେ ମହାପ୍ରଭୁ ଭେଷ ହୋଇନାହାନ୍ତି, ସେ ସିଂହାସନ ଉପରେ ଯାଇଛନ୍ତି ଏବଂ ସେହି ସମୟରେ ଗଜପତି ମହାରାଜା ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ସେଇ ପୁଷ୍ପାଳକ ସେବକ ଜଣକ ଅନ୍ୟମନସ୍କ ଥିଲେ। ସେ ସମୟରେ ମହାପ୍ରଭୁଙ୍କର ଯେଉଁ ଫୁଲ ଦେବା ବଦଳରେ ସିଏ ଗୋଟେ ତାଙ୍କ ଯେଉଁ ଅବକାଶ ପୂଜାରେ ଯେଉଁ ମୁଣ୍ଡରେ ଫୁଲଟି ଏବଂ ତୁଳସୀ ଖୋଜିଥାନ୍ତି ସେଇଟାକୁ ଦେଇ ଦେଇଛନ୍ତି। ସେ ଯେତେବେଳେ ଗଜପତି ମହାରାଜ ଶ୍ରୀନଗରକୁ ଫେରି ଯାଇଛନ୍ତି ଏବଂ ସେ ଫୁଲଟିକୁ ଦେଖେଇଛନ୍ତି, ସେଥିରେ ଗୋଟେ ବାଳ ଲାଗିଛି ଏବଂ ସେ ନିଶ୍ଚିତ ହୋଇଯାଇଛନ୍ତି ବୋଧେ ଏଇ ସିଂହାରୀ ମହାଶୟ ମୋତେ ତାଙ୍କର କେଶରେ ଲାଗିଥିବା ସେଇ ପୁଷ୍ପଟିକୁ ଦେଇଛନ୍ତି ଏବଂ ତାଙ୍କୁ ଶ୍ରୀନଗରକୁ ଡକେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ମହାପ୍ରଭୁଙ୍କର ମୁଣ୍ଡରେ କେଶ ଅଛି କି? ସିଂହାରୀ ମହାଶୟ ଜଣକ ଘଟଣାଟି ସେ ତ ଦେଇଛନ୍ତି, ଜାଣିଛନ୍ତି, ସେତେବେଳେ ବହୁତ ଭୟଭୀତ ହୋଇଛନ୍ତି ଏବଂ ଭୟଭୀତ ହୋଇକିରି ଗଜପତି ମହାରାଜଙ୍କୁ କହିଦେଇଛନ୍ତି, ହଁ କହିଦେଇଛନ୍ତି। ଏବଂ ଗଜପତି ମହାରାଜ ତାଙ୍କୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଯେ ପ୍ରମାଣିତ କରିବା ପାଇଁ। କିନ୍ତୁ ସେ ମହାଶୟ ରାତି ସାରା ଯାଇଛନ୍ତି ଏବଂ ନିଜର ଦାରିଦ୍ର୍ୟ ଏବଂ ଭୟରେ ତାଙ୍କର ରାତିରେ ଶୋଇପାରି ନାହାନ୍ତି ଏବଂ ମହାପ୍ରଭୁଙ୍କୁ ଭକ୍ତି ଏବଂ ସହକାରରେ ସେ ମହାପ୍ରଭୁଙ୍କୁ କହିଛନ୍ତି, ଯଦି ମହାପ୍ରଭୁ ୟାର କିଛି ନିରାକରଣ ନ କରିବ ତାହେଲେ ଆସନ୍ତାକାଲି ମୁଁ ନିଶ୍ଚିତ ମୋର ଦେହ ତ୍ୟାଗ କରିବି। ଏବଂ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏଇଟା ହେଉଛି ଗୋଟେ ମାନେ କେବଳ ଗୋଟେ ପୂଜକ ନୁହେଁ, ଭକ୍ତର ଏଇ ଯେଉଁ ସମର୍ପିତ ଭାବନାର ସମନ୍ୱୟ ଯାହାକି ଏଇଟା ଦର୍ଶେଇଛନ୍ତି। ଏବଂ ତା ପରଦିନ ସକାଳେ ଯେତେବେଳେ ଗଜପତି ମହାରାଜ ଆସିଛନ୍ତି ଏବଂ ଦେଖିଛନ୍ତି ମହାପ୍ରଭୁଙ୍କର କେଶ ସତରେ ଅଛି ଏବଂ ସେ କେଶଟାକୁ ଭିଡ଼ି ଦେଇଛନ୍ତି, କାଳେ ପୂଜକ ମହାଶୟ କୌଣସି ଅଠାରେ ଲଗେଇ ଦେଇଥିବେ, ସେତେବେଳେ ମହାପ୍ରଭୁଙ୍କର କେଶରୁ ସେ ମୁଣ୍ଡରୁ ରୁଧିର ଝରି ଆସିଛି ଏବଂ ସେ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇ ଭକ୍ତର ଯେଉଁ ଭକ୍ତି ଭାବନାକୁ ନେଇ ସେଇ ଦିନଠୁ ହିଁ ଏ ବାଳଧୂପ ପ୍ରଚଳିତ କରାଯାଇଅଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।